ଆସନ୍ତୁ ଆଜି ଜାଣିବା ଏହି ଓଡ଼ିଆ ଲୋକବାଣୀଟିର ଅର୍ଥ। ବସି ଖାଇଲେ ନଈବାଲି ସରେ। ଅନେକ ଲୋକ ଉତ୍ତରାଧିକାର ସୂତ୍ରରେ ଧନୀ ହୋଇଯାନ୍ତି। ପିତୃ ପିତାମହ ଅର୍ଜନ କରିଥିବା ଜମିବାଡ଼ି, ଧନରତ୍ନ, ବାଣିଜ୍ୟ ବ୍ୟବସାୟାଦି ପୂର୍ବଜମାନଙ୍କର ମୃତ୍ୟୁ ପରେ ସେମାନଙ୍କ ଉତ୍ତରାଧିକାରୀଙ୍କ ହସ୍ତକୁ ଚାଲିଯାଏ। ଦେଶର ଆଇନ ଏହି ପ୍ରଥାକୁ ସ୍ୱୀକାର ଦେଇଥାଏ। ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ ଧନୀ, ସେମାନେ ନିଜର କୃତିତ୍ୱ ବଳରେ ଧନୀ ହୋଇଛନ୍ତି ବୋଲି ଗର୍ବିତ ହେବା ଅନୁଚିତ। ବରଞ୍ଚ ସେମାନେ ସେଥିପାଇଁ ଜାତି ନିକଟରେ ଋଣୀ। କାରଣ ସେମାନେ ନିଜ ଚେଷ୍ଟା ବଳରେ ନୁହେଁ, କେବଳ ଆଇନ ବଳରେ ପ୍ରଭୂତ ଧନ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ତେଣୁ ସେମାନେ ନିଷ୍କର୍ମା ହୋଇ ଧନକୁ ଉପଭୋଗ କରିବା ପ୍ରକୃତରେ ଏକ ଅପରାଧ। ସେମାନେ ନିଜର ପୈତୃକ ସମ୍ପଦର ମୂଳ ଜମାକୁ ଅକ୍ଷୁଣ୍ଣ ରଖି ନିଜ ଚେଷ୍ଟାରେ ସେଥିରୁ ଉପାର୍ଜିତ କରି ନିଜର ଖର୍ଚ୍ଚ ଚଳାଇବା ସଙ୍ଗେ ସଙ୍ଗେ ଜାତି ଉଦ୍ଦେଶ୍ୟରେ ମଧ୍ୟ କିଛି କିଛି ଖର୍ଚ୍ଚ କରିବା ଉଚିତ। ଯିଏ ନିଷ୍କାମ ନିଷ୍କର୍ମା ହୋଇ ପୈତୃକ ଧନକୁ ଭୋଗ କରିବ, ତାହା ମଧ୍ୟ ଚିରକାଳ ପର୍ଯ୍ୟନ୍ତ ସମ୍ଭବପର ହୋଇ ନପାରେ। କାରଣ ନଦୀର ବାଲୁକାରାଶି ସଦୃଶ ସମ୍ପଦ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଶେଷ ହୋଇଯାଇଥାଏ। ଏଣୁ ଧନୀ ହେଲେ ମଧ୍ୟ ବ୍ୟକ୍ତିକୁ ଖଟିବାକୁ ପଡ଼ିବ। ନ ଖଟି ଧନ ଭୋଗ କରିବା ଚୋରି କରିବା ସଙ୍ଗେ ସମାନ ବୋଲି କୁହାଯାଏ। ଧନୀ ବ୍ୟକ୍ତି ପରିଶ୍ରମୀ ହେଲେ ନିଜ ଧନକୁ ଅକ୍ଷୁଣ୍ଣ ରଖିବା ସହିତ ଦେଶ ଦଶର ଉନ୍ନତି ବିଧାନ କରିଥାଏ। ତଦ୍ଦ୍ୱାରା ସେ ସମାଜ ପ୍ରତି ତାହାର ଋଣକୁ କିଞ୍ଚିତ୍ ଲାଘବ କରିଥାଏ। ଅତଏବ ବସି ଖାଇବା ଏକ ଅପରାଧ ବୋଲି କୁହାଯାଇଥାଏ। ବହୁତ ଲୋକରେ ମୂଷା ମରେନା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।